ବିହାର ମାଟିରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ଚେତାବନୀ। କହିଲେ, ପହଲଗାମରେ ବର୍ବର କାଣ୍ଡ ପାଇଁ ମିଳିବ କଳ୍ପନାଠୁ ବଡ଼ ଦଣ୍ଡ। ଯେଉଁ ଭୂଖଣ୍ଡକୁ ଆତଙ୍କବାଦୀ ବ୍ୟବହାର କରୁଛନ୍ତି, ଧ୍ୱଂସ କରାଯିବ ବୋଲି କହିଲେ ମୋଦି। ପାକିସ୍ତାନ ଉପରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଭାରତରେ ପାକିସ୍ତାନ ସରକାରଙ୍କ ଏକ୍ସ ଆକାଉଣ୍ଟ ବ୍ୟାନ୍। ସେପଟେ ପାକ୍ ଅଧିକୃତ କାଶ୍ମୀରରେ 40ରୁ ଅଧିକ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ଚିହ୍ନଟ କଲା ଭାରତୀୟ ସେନା। ସବୁ ଟେରର କ୍ୟାମ୍ପ ଉପରେ ସେନାର ତୀକ୍ଷ୍ଣ ନଜର। ସାମ୍ନାକୁ ଆସିଲା କାଶ୍ମୀର ପହଲଗାମରେ ଆତଙ୍କୀ ହମଲାର ଲାଇଭ୍ ଚିତ୍ର। ଛୁଟି କାଟିବାକୁ ଆସିଥିବା ନିରୀହ ପର୍ଯ୍ୟଟକଙ୍କୁ ଗୁଳି କରି କିଭଳି ଅତି ବର୍ବର ଭାବେ ହତ୍ୟା କରାଯାଇଥିଲା, କଏଦ ହୋଇଛି ଭିଡିଓ। ଭାରତର ବଡ଼ ପଦକ୍ଷେପ ପରେ ପାକିସ୍ତାନରେ ହଇଚଇ। ସୁରକ୍ଷା କମିଟି ବୈଠକ ଡାକିଲେ ପାକ୍ ପ୍ରଧାନମନ୍ତ୍ରୀ। ଆଜି ବସିବ ଜରୁରୀକାଳୀନ ବୈଠକ। ନୂଆଦିଲ୍ଲୀରେ ପାକିସ୍ତାନର ଟପ୍ ଡିପ୍ଲୋମାଟକୁ ଭାରତର ସମନ। ହସ୍ତାନ୍ତର କରାଗଲା ପର୍ସୋନା ନନ୍ ଗ୍ରାଟା ନୋଟିସ୍। ପଞ୍ଚଭୂତରେ ବିଲୀନ ହେଲେ ପହଲଗାମ ଆତଙ୍କୀ ହମଲାରେ ମୃତ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ। ଶୋକରେ ଭିଜିଲା ବାଲେଶ୍ୱର ଇଶାଣୀ ଗାଁ। ଅନ୍ତିମ ଯାତ୍ରାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ପ୍ରଶାନ୍ତଙ୍କ ପରିବାରକୁ 20 ଲକ୍ଷର ସହାୟତା ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତରେ ମାଓବାଦୀ ସୁରକ୍ଷାକର୍ମୀ ଏନକାଉଣ୍ଟର। ବିଜାପୁର କରେଗୁଟ୍ଟା ଜଙ୍ଗଲରେ ଗୁଳି ବିନିମୟରେ 5 ମାଓବାଦୀ ନିପାତ ହୋଇଥିବା ସୂଚନା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି। ଟିମ୍ ଇଣ୍ଡିଆ କ୍ରିକେଟ କୋଚ୍ ଗୌତମ ଗମ୍ଭୀରଙ୍କୁ ହତ୍ୟା ଧମକ। ଆଇଏସ୍ଆଇଏସ୍ ପକ୍ଷରୁ ଆସିଲା ଗମ୍ଭୀରଙ୍କୁ ହତ୍ୟା ଧମକ। ଦିଲ୍ଲୀ ପୋଲିସରେ ଅଭିଯୋଗ କଲେ ଗମ୍ଭୀର। ପରିବାରକୁ ସୁରକ୍ଷା ଦେବା ପାଇଁ କଲେ ଦାବି। ଦିଲ୍ଲୀ ପୋଲିସର ତନାଘନା ଆରମ୍ଭ।